ତାଙ୍କର ସରକାରରେ ତାଙ୍କର ଜଣେ ମନ୍ତ୍ରୀକେ ଦିନର ଦୁଇ ପହରେ ଗୁଳି କରିକିରି ପୁଲିସ ବାଲା ମାରିଦେଲା, ତାକେ ସୁରକ୍ଷା ଦେଇ ନାଇଁ ପାରିଲେ। ଇତାନୁ ବଳିକିରି ତ ବଡ଼ କଥା ଆଉ କିଛି ନାଇଁନ। ବଲାଙ୍ଗୀରରେ ତାଙ୍କର ସରକାର ଥିଲା ବେଳକେ ଇଏ ଏସ୍ପି ଛାଡ଼ିକିରି ଆଗର ଏସ୍ପି ଯିଏ ଥିଲେ କୁଦେଇ କୁଦେଇକିରି ଅପରାଧୀମାନଙ୍କୁ ଧରୁଥିଲେ। କେତେ ଅପରାଧୀ ଏବଂ ସେମାନେ କେନ୍ ମାନେ ଥିଲେ? ସେମାନେ ସବୁ ବିଜେଡ଼ି ନେତାମାନେ ଥିଲେ। ଆମର ୱାର୍ଡ ନମ୍ବର 1ରେ ତାଙ୍କର ଯେ ଜଣେ ନେତା ଥିଲେ, ବିଜେଡ଼ି ନେତା, ତାଙ୍କର ଘର ଦୁଇଥର ଭଙ୍ଗା ହେଲା ଏବଂ ସେ ଗିରଫ ହେଲେ। ତାଙ୍କୁ ବ୍ୟବହାର କରିକି ସେ ରାଜନୀତି କରୁଥିଲେ ଏବଂ ନିର୍ବାଚନ ଜିତିବା ଲାଗି ଚେଷ୍ଟା କରୁଥିଲେ। 30ରୁ ଅଧିକା ଲୋକ ଗୁଣ୍ଡାଗର୍ଦି କରିଯାଇଥିଲେ ଭୋଟ ଜବରଦସ୍ତି ଆଣବାର୍ ଲାଗି। ସେ କମ୍ପ୍ଲେନରେ ଲେଖା ହେଇଛି ଯେ ରାନୀପାଲି ଗାଁ ଲୋକେ କଂଗ୍ରେସକେ ଭୋଟ ଦେସନ୍, ଆମକୁ ଭୋଟ ନାଇଁ ଦେଲେ ଆମେ ତମକୁ ମାରିଦେବୁ ବୋଲିକିରି ତାଙ୍କର ମୁଡ଼ା ପିଟିଛନ୍, ଦି ମୁଡ଼ ଯାକ ପିଟିଛନ୍, ଆଘାତ କରିଛନ୍। ବନ୍ଧୁଗଣ, ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦଉଛେଁ, କୃତଜ୍ଞତା ଜ୍ଞାପନ କରୁଛେଁ। ଆମର ଅନୁରୋଧ ରକ୍ଷା କରିକିରି ଆଜି ଆପଣମାନେ ସମସ୍ତେ ଆସିଛନ୍। ଗଲାଥର ଯେତେବେଳେ ଆମେ ପ୍ରେସ୍ କନଫରେନ୍ସ କରିଥିଲା, ମୁଁ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଇଥିଲି ପ୍ରତ୍ୟେକ ମାସ ଥରେ ଲେଖା ନିଶ୍ଚୟ ବସମା ଏବଂ ସେ ବଲାଙ୍ଗୀରର ସମସ୍ୟା ହେଉ କି ରାଜ୍ୟର ସମସ୍ୟା ହେଉ କି ଦେଶର ସମସ୍ୟା ହେଉ, ସେ ବାବଦରେ ସବୁ ଆଲୋଚନା କର୍ମା ବୋଲିକିରି ସେ ଅନୁସାରେ ଆଜି ଡକାଯାଇଛେ। ଯଦିଓ ମାସେରୁ ଟିକେ ଅଧିକା ହେଇଗଲାନ, ବିଭିନ୍ନ କାରଣ ଲାଗି 2-4 ଦିନରେ ଡେରି ହେଲା। ଆଜି ବିଷୟବସ୍ତୁଟା ହେଲା ଯେନ୍ ଦୁଇ ତିନିଟା ବିଷୟବସ୍ତୁ ଉପରେ ମୁଁ ଡାକିଛେଁ, ସେଥିରୁ ଗୋଟେ ହେଲା ଗଲା ନିର୍ବାଚନରେ ବିଜେଡ଼ି ଦଳ ତରଫରୁ ତାଙ୍କର ମ୍ୟାନିଫେଷ୍ଟୋ ଦିଆଯାଇଥିଲା ସଂକଳ୍ପ ପତ୍ର ନାଁରେ, ସେ ଦିଗରେ ସେ କାଣା ଆଗେଇଛନ୍, କାଣା କାଣା ହେଇଛି। ସେଥିରେ ଲେଖା ହେଇଛି ପହଲାରେ ଆଇନ ଶୃଙ୍ଖଳା ଓ ନାଗରିକ ସୁରକ୍ଷା, ଅପରାଧ ମୁକ୍ତ ବଲାଙ୍ଗୀର, ଅପରାଧ ଓ ଅପରାଧୀଙ୍କୁ କୌଣସି ପ୍ରଶ୍ରୟ ଦିଆଯିବ ନାହିଁ, ଅପରାଧ ବିରୁଦ୍ଧରେ ସମ୍ପୂର୍ଣ୍ଣ ଶୂନ୍ୟ ସହନଶୀଳତା ନୀତି ହେବ ଏବଂ ବଲାଙ୍ଗୀର ହେବ ଅପରାଧ ମୁକ୍ତ। ଏଇଟା ପ୍ରତିଶ୍ରୁତି ଦେଇଥିଲେ। ଯେନ୍ ସମୟରେ ପ୍ରତିଶ୍ରୁତି ଦେଇଥିଲେ, ସେ ସମୟରେ ଓଡ଼ିଶାରେ ବିଜେଡ଼ି ସରକାର ଥିଲା। ତାର ମାନେ ସେ ମାନି ନେଇଗଲେ ଯେ ତାଙ୍କର ସରକାର ସମୟରେ ଆଇନ ଶୃଙ୍ଖଳା ଠିକ ନାହିଁ ଥାଇ ଏବଂ ସେ ଯଦି ଜିତିବେ ତାହେଲେ ବଲାଙ୍ଗୀରରେ ଆଇନ ଶୃଙ୍ଖଳା ଠିକ କରିବେ। ତ ଏଥିରେ ଦୁଇଟା ପାର୍ଟ ରହିଲା। ସେ ମାନି ନେଇଗଲେ 24 ବର୍ଷ ଧରିକିରି ତାଙ୍କର ଯେତେବେଳେ ସରକାର ଥିଲା, ସେମାନେ ମନ୍ତ୍ରୀ ଥିଲେ, ଏମପି ଥିଲେ, ତାଙ୍କର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଥିଲେ, ଆଇନ ଶୃଙ୍ଖଳା ଠିକ ଭାବରେ ରଖି ନେଇ ପାରୁଥାଇ, ଆଇନ ଶୃଙ୍ଖଳା ପରିସ୍ଥିତି ଭୁଷୁଡ଼ି ପଡ଼ିଥିଲା। ଏଟାକେ ବରାବର ବିଧାନସଭାରେ ଆପଣ ପ୍ରୋସିଡିଂ ଯଦି ଦେଖିବେ, ଯେତେବେଳେ ବି ହୋମ ଡିମାଣ୍ଡ ଆଲୋଚନା ଚାଲିଥିଲା ବିଧାନସଭାରେ କିମ୍ବା ଆଇନ ଶୃଙ୍ଖଳା ବାବଦରେ ଆଲୋଚନା ହେଉଥିଲା, ସେ ସମୟରେ ମୁଁ ସବୁଥିରେ ସବୁବେଳେ କହିଥିଲି ଯେ ଓଡ଼ିଶାରେ there is no rule of law, rule of jungle prevails. ସେ ମୋର କଥାଟାକେ ସମର୍ଥନ କରିଥିଲେ ତାଙ୍କରି ସଂକଳ୍ପ ପତ୍ରରେ ଏବଂ ସେ କହିଥିଲେ ମୁଇଁ ଏମଏଲଏ ହେଲେ ବଲାଙ୍ଗୀରକେ ଠିକ କରିଦେବି, ଅପରାଧ ମୁକ୍ତ ହେଇଯିବ। ତାଙ୍କର ସରକାରରେ ତାଙ୍କର ଜଣେ ମନ୍ତ୍ରୀକେ ଦିନର ଦୁଇ ପହରେ ଗୁଳି କରିକିରି ପୁଲିସ ବାଲା ମାରିଦେଲା, ତାକେ ସୁରକ୍ଷା ଦେଇ ନାଇଁ ପାରିଲେ। ଇତାନୁ ବଳିକିରି ତ ବଡ଼ କଥା ଆଉ କିଛି ନାଇଁନ। ଆହୁରି ଗୁଡ଼ାଏ ଉଦାହରଣ ଅଛି, କିନ୍ତୁ ଏଇଟା ସବୁଥିରୁ ବଡ଼ କଥା ହେ।
ବଲାଙ୍ଗୀରରେ ତାଙ୍କର ସରକାର ଥିଲା ବେଳକେ ଇଏ ଏସ୍ପି ଛାଡ଼ିକିରି ଆଗର ଏସ୍ପି ଯିଏ ଥିଲେ କୁଦେଇ କୁଦେଇକିରି ଅପରାଧୀମାନଙ୍କୁ ଧରୁଥିଲେ। କେତେ ଅପରାଧୀ ଏବଂ ସେମାନେ କେନ୍ ମାନେ ଥିଲେ? ସେମାନେ ସବୁ ବିଜେଡି ନେତାମାନେ ଥିଲେ। ଆମର ୱାର୍ଡ ନମ୍ବର 1ରେ ତାଙ୍କର ଯେ ଜଣେ ନେତା ଥିଲେ, ବିଜେଡି ନେତା, ତାଙ୍କର ଘର ଦୁଇଥର ଭଙ୍ଗା ହେଲା ଏବଂ ସେ ଗିରଫ ହେଲେ। ତାଙ୍କୁ ବ୍ୟବହାର କରିକି ସେ ରାଜନୀତି କରୁଥିଲେ ଏବଂ ନିର୍ବାଚନ ଜିତିବା ଲାଗି ଚେଷ୍ଟା କରୁଥିଲେ। ତାଙ୍କର ଆଉ ଜଣେ ନେତା ପ୍ୟାଲେସ୍ ଲାଇନର, ତାଙ୍କର ଘର ଭାଙ୍ଗିଲେ। ବିଭିନ୍ନ ଜାଗାରେ ଯେତେ ବି ଘର ଭାଙ୍ଗିଛନ୍, ସେ ସବୁ ଯାକ ବିଜେଡି ନେତା ଥିଲେ କିମ୍ବା ବିଜେଡି ଦଳ ସାଙ୍ଗରେ ସମ୍ପୃକ୍ତ ଥିଲେ। ତାର ସାଙ୍ଗେ ସାଙ୍ଗେ ଇ ଯେନ୍ କଫ୍ ସିରପ୍ ନାଁରେ ବିକ୍ରି ହେଉଥିଲା, ସେଟା ବି ସେମାନଙ୍କର ନେତାମାନେ ସମ୍ପୃକ୍ତ ଥିଲେ ଏବଂ ତାଙ୍କର ଲୋକେ ଭାଙ୍ଗୁଥିଲେ। ତ ପ୍ରମାଣିତ ହେଇଛି ସେମାନେ ନିଜେ ଥିଲେ ସେଥିରେ। ଆଇନ ଶୃଙ୍ଖଳା ଭଙ୍ଗ କରିବାରେ ସେମାନେ ନେତୃତ୍ୱ ନେଉଥିଲେ ଏବଂ ବାହାରର ଲୋକ କେହି ନାଇଁ ଥାଇ, ସବୁ ଯାକ ତାଙ୍କର ଲୋକ ଥିଲେ। ଖାଲି ସେତିକି ନୁହେଁ, ସେ ଯେନ୍ ଦିନ ଭୋଟ ହେଲା 20 ମେରେ, ତାର ଆଗର ଦିନ ରାତିରେ ଗୁଣ୍ଡାଗର୍ଦି ସେମାନେ ତାଙ୍କର ପରିବାର ଲୋକ କରିଯାଇଥିଲେ ଏବଂ ସେଟା ପୁଲିସ ଏଫଆଇଆର ବି ଡ୍ର କରିଛେ। ଲୋଇସିଙ୍ଗା ପୁଲିସ ରାଣୀପାଲି ଗାଁରେ ସେଟା। ଏବଂ ଦଫା ମାନେ ଲାଗିଥିଲା 323, 307, 506, 294, 143। ତାମାନେ ଆଟେମ୍ପ୍ଟ ଟୁ କମିଟ୍ ମର୍ଡର ଲେଖା ବି ଦଫା ଲାଗିଥିଲା। ଆର୍ ଏ ଘଟଣା ଘଟିଛେ ସକାଳ ପାଇଲା ଭୋଟ, ରାତିରେ ଯାଇକିରି ଗୁଣ୍ଡାଗର୍ଦି କରିଯାଇଛନ୍। 20 ତାରିଖ ଦିନ ଭୋଟ ହେଲା, 19 ତାରିଖ ଦିନ ରାତିରେ ସେମାନେ ରାଣୀପାଲି ଗାଁକେ ଯାଇଛନ୍, ଉନିଆ ଗାଁ ମାନଙ୍କୁ ବି ଯାଇଛନ୍ ଏବଂ ଭୋଟ ନାଇଁ ଦେଲେ ଆମେ ପିଟମୁ ମାରମୁ ବୋଲିକିରି ଶାନ୍ତି ରକ୍ଷା କରିଯାଇଛନ୍ ସେମାନେ। ଏବଂ ଏଥିରେ ମୁଦାଲା ଭିତରୁ କାଁ ନା ତାଙ୍କ ନା ମନ୍ମଥ ସିଂହଦେଓ, ସେ ବି ମୁଦାଲା ଅଛନ୍ ଏଥିରେ। ବୋଇଲେ ତାଙ୍କର ସରକାରରେ ହଉଥିଲା, ତାଙ୍କର ଘରର ଲୋକ ଗୁଣ୍ଡାଗର୍ଦି କରୁଥିଲେ, ତାଙ୍କର ନେତାମାନେ ଗୁଣ୍ଡାଗର୍ଦି କରୁଥିଲେ ଏବଂ ସେ ଫେର ବାହାଦୁରୀ ଦେଖିକିରି କହିଲେ ଯେ ଆମେ ସବୁ ଯାକ ଗୁଣ୍ଡାଗର୍ଦି ବନ୍ଦ କରିଦେବୁ, ଶାନ୍ତି ଶୃଙ୍ଖଳା ରକ୍ଷା କରମୁ। ଏଇଟା ଅତି ହାସ୍ୟାସ୍ପଦ ଏବଂ ଏଇ କେସ୍ରେ ଚାର୍ଜସିଟ୍ ବି ଦିଆ ସରିଲାନ, ଚାର୍ଜସିଟ୍ ବି ଦିଆ ସରିଲାନ। ଆର ପାର୍ଟଟା ହେଲା ଯେନ୍ ସେ ବନ୍ଦ କରମେ ବୋଲୁଥିଲେ, ବନ୍ଦ କାଣା କରିବେ? ବଲାଙ୍ଗୀରରେ ଆହୁରି ବଢ଼ି ବଢ଼ି ଚାଲିଛି, ଆଇନ ଶୃଙ୍ଖଳା ପରିସ୍ଥିତି ବଢ଼ି ବଢ଼ି ଚାଲିଛି। ବୋଧହୁଏ ଏଇଟା ଲେଖବାର ଆଗରୁ ବୁଝି ନାଇଁ ପାରିଲେ ଯେ ଜଣେ ଏମଏଲଏର କାମ ନୁହେଁ ସେ ଆଇନ ଶୃଙ୍ଖଳା ରକ୍ଷା କରବାଟା। ଏମଏଲଏ ଚାହିଁଲେ ବି ଆଇନ ଶୃଙ୍ଖଳା ରକ୍ଷା ନାଇଁ କରିପାରେ, କିନ୍ତୁ ଲୋକ ଠକିକିରି ଭୋଟ ନେବା ଲାଗି, ବାହାଦୁରୀ ନେବା ଲାଗି କହିଲେ ଯେ ମୁଇଁ ସବୁ ଯାକ ଆଇନ ଶୃଙ୍ଖଳା ବନ୍ଦ କରିଦେବି। ଏଇଟା ହଉଛେ, ଏଇ କେସ୍ ନମ୍ବର ହଉଛେ FIR number 0169 dated 20/5/2024। ଏଇଟା ପାହାନ୍ତିଆରେ ଦିଆହେଇଛି ଏଫଆଇଆର, ସେଦିନ ରାତିର ଘଟଣା ଏଇଟା। ଆର୍ ଏଫଆଇଆର ନାଁ ଲେଖା ହେଇଛି ମନ୍ମଥ ନାଥ, ମନ୍ମଥ ସିଂଦେଓ, ମନ୍ମଥ ସିଂଦେଓ, ଭକ୍ତ ରଞ୍ଜନ ସିଂ ଆଉ 30 ଜଣ। ତାର ମାନେ ଏମାନେ 30ରୁ ଅଧିକା ଲୋକ ଗୁଣ୍ଡାଗର୍ଦି କରିଯାଇଥିଲେ ଭୋଟ ଜବରଦସ୍ତି ଆଣବାର୍ ଲାଗି। ସେ କମ୍ପ୍ଲେନରେ ଲେଖା ହେଇଛି ଯେ ରାନୀପାଲି ଗାଁ ଲୋକେ କଂଗ୍ରେସକେ ଭୋଟ ଦେସନ୍, ଆମକୁ ଭୋଟ ନାଇଁ ଦେଲେ ଆମେ ତମକୁ ମାରିଦେବୁ ବୋଲିକିରି ତାଙ୍କର ମୁଡ଼ା ପିଟିଛନ୍, ଦି ମୁଡ଼ ଯାକ ପିଟିଛନ୍, ଆଘାତ କରିଛନ୍। ତାରପରେ ଲେଖିଲେ ପ୍ରତ୍ୟେକ ୱାର୍ଡରେ ଲାଗିବ CC camera, street light, 24/7 ଜରୁରୀକାଳୀନ ହେଲ୍ପଲାଇନ୍। ତାଙ୍କର ଫୋନ ନମ୍ବର କିଏ କିଏ ସାମ୍ବାଦିକମାନେ ଜାଣିଛ ବୋଲେ ଜାଣିଥିବ। ହେଲ୍ପଲାଇନ୍ ଗୋଟେ ଥିଲା କି ଯେନ୍ ଜାଗାରେ ଜାଣା ହେଲା ଫୋନ ଦେଲେ 24 ଘଣ୍ଟା ଖୋଲା ଥିବା, ତାଙ୍କୁ ରେସ୍ପଣ୍ଡ କରାଯିବ। ମୋର ଜାଣିବାରେ ଇନ୍ଦା କୌଣସି ବ୍ୟବସ୍ଥା ସେ ନିଏ କରନ୍। 5 ମାସ ଉପରେ ହେଇଗଲା ଇଲେକ୍ସନ, ତ ଇନ୍ଦା ପ୍ରତିଶ୍ରୁତି ଦେଇକିରି ସେ ନିର୍ବାଚନ ଜିତିଲେ। ସବୁ ରାସ୍ତା ଗଳିରେ ଷ୍ଟ୍ରିଟ୍ ଲାଇଟ୍ ଲାଗବା, ମହିଳା ଆଉ ଶିଶୁମାନଙ୍କର ନିରାପଦ ଲାଗି ଆଉ ସୁଗମ ଯାତାୟାତ ଲାଗି। ଏଇଟା ମ୍ୟୁନିସିପାଲିଟି ତାଙ୍କର ଅଛି, କେତେ ଜାଗାରେ ଲାଇଟ୍ ଲାଗିଛି ଆପଣମାନେ ଦେଖିଛନ୍। କିଛି ଲାଇଟ୍ ତ ଥିଲା ଆଗରୁ, କିନ୍ତୁ ସବୁ ଗଳି କନ୍ଦିରେ ଲାଇଟ୍ ଥିବାଟା ମୁଁ ନାଇଁ ଦେଖବାର ତାହେଲେ ଏତିକି। ସିସି କ୍ୟାମେରା ଲାଗଲା ନ କରି ମୁଁ ନାଇଁ କହିପାରେ, କିନ୍ତୁ ମୋର ଖବରରେ ସିସି କ୍ୟାମେରା ବହୁତ କମ ଜାଗାରେ ଲାଗିଛି, ବଲାଙ୍ଗୀର ଟାଉନ ଯାକ ନାଇଁ ଲାଗି। ତ ଏଇଟା ହେଲା ପ୍ରତିଶ୍ରୁତି ତାଙ୍କର। ତାରପରେ ସବୁବେଳେ ସେ କହୁଛନ୍ କୋଶଳୀ ସଂସ୍କୃତି ଅମକା ଢିମକା କୋଶଳ କଳାମଣ୍ଡଳ ଆମେ ଆର୍ ଏନ୍ ସିଂଦେଓ ଦେଇଥିଲେ ବୋଲିକି। କୋଶଳ କଳାମଣ୍ଡଳ ତିଆରି କରାଯାଇଥିଲା ଯେତେବେଳେ ସରକାର ଥିଲେ, ସରକାରରେ ସେମାନେ ଥିଲେ, ରାଜୁଡ଼ି ଶାସନ ଥିଲା ବୋଲିକି ସାରା ସରକାର। ତ ଆର୍ ଏନ୍ ସିଂ ଦାନ କାଣା ଦେଲେ? ଥରେ ଯେତେବେଳେ କଳାମଣ୍ଡଳର ମିଟିଂ ହଉଥିଲା ସେ ଜାଗାରେ ମୁଁ କାଗଜପତ୍ର ଧରିକିରି ଯାଇଥିଲି। ଏମାନେ ଦେଇଛୁ କାଣା ବୋଲୁଛନ୍, ଏଇଟା ଆମର ପୈତୃକ ସମ୍ପତ୍ତି ହେ, ଆମ ନିଜର ସମ୍ପତ୍ତି ବୋଲି ହାଇକୋର୍ଟରେ କେସ୍ କରିଥିଲେ। ସେ କାଗଜ ବି ସେ ମିଟିଂରେ ଦେଖେଇଥିଲି, ହାଇକୋର୍ଟରେ ହାରିଗଲେ। ତେଣୁ ବଲାଙ୍ଗୀର ମୁନସିଫ କୋର୍ଟରେ ଆସିକିରି ସେମାନେ ଫେର କେସ୍ କଲେ ଯେ ଏଇଟା ଆମର ସମ୍ପତ୍ତି, ଆମର ପୈତୃକ ସମ୍ପତ୍ତି, ଆମକୁ ଏଇଟା ଫେରେଇ ଦିଆଯିବ। ତ ଏନ୍ତା ଦାନ କରସନ୍ ସେମାନେ। ଯଦି ଦାନ କରିଥିଲେ ଫେର ମକଦ୍ଦମା କରିକିରି କାଁ କରି ମରୁଥିଲେ ଯେ ଆମର ସମ୍ପତ୍ତି ଆମକୁ ଫେରେଇ ଦିଅ ବୋଲିକିରି? କେନ୍ତା ଠକି ଜାନସନ୍ ସେମାନେ। ଆହୁରି ବହୁତ କଥା ଲେଖିଛନ୍, ଯାହା ଲେଖିଛନ୍ ସେମାନେ ଗୁଠେ ବି ସେଥିରୁ କିଛି ନିଏ କରନ୍। ପଢ଼ବାର୍ ଲାଗି ହେଲେ ଏଇ ଗୁଟେ ଥି ସରିଯିବା କି ଆଜି ନାଇଁ ସରିପାରେ। ତ ଗୋଟେ ଯୁଡ଼େ ଉଦାହରଣ ଦେଲି, ପହଲା ନମ୍ବର 2 ନମ୍ବରଟା। ସେମାନେ କହିପାରନ୍ 5 ମାସ ତ ହଉଛେ, ଆମର 5 ବରଷ ଅଛେ ସମୟ, ତ ଆରମ୍ଭ କାଣା କରିଛ କହ। ଯେନ୍ତା 24 ଆୱାର୍ସ ଟେଲିଫୋନ ଲାଇନ୍ ରହିବା, ନମ୍ବର ରହିବା, ଫୋନ କରିପାରିବା, ଏଟା କେତେ ବେଲ ଲାଗ୍ବା? ହେଥିଲାଗି ତ 5 ବରଷ ନାଇଁ ଲାଗେ। ହେଟା ଜିତବାର ପହଲା ମାସ ଲଗେଇ ଦେବାର କଥା। ଯାର ଯେତେବେଳେ ରାତି ବେଲକା ଦରକାର ପଡ଼ିଲା ସେ ଫୋନ କରିକି ତାଙ୍କନୁ ସାହାଯ୍ୟ ନେଇଥିତେ ଏବଂ ସେ ସାହାଯ୍ୟ ଦେଇଥିତେ। ତାର ମାନେ ଯେନ୍ ସଂକଳ୍ପ ପତ୍ର ଦେଇଥିଲେ, ସେ ସଂକଳ୍ପ ପତ୍ରର ଗୋଟେ କାମ ସେ କରି ନିଏ ପାର। ତାରପରେ ଆର୍ ଗୋଟେ କଥା ହଉଛି, ଇନ ରହିଲେ ତ ହେଲେ କରବେ କି ନାଇଁ କରବେ? ଯେନ୍ଟା ଗୁଡ଼ାକ ଆଗରୁ ହେଇଥିଲା, ସେଟା ଆସିକିରି ଗୋଟେ ଯୁଡ଼େ ଉଦ୍ଘାଟନ କରିଦେଇଛନ୍। ରେଞ୍ଜ ଅଫିସ କି ଫରେଷ୍ଟ ଅଫିସର ଗୋଟେ ବିଲ୍ଡିଂଟେ ଇନାଗୁରେଟ କଲେ, ସେଟା କେବୁ ଆରମ୍ଭ ହେଲାନ? ଭୋଟ ଆଗରୁ ଆରମ୍ଭ ହୋଇଥିଲା। ଏବେ ଇନାଗୁରେସନ ବି କରିଥିଲେ ଫରେଷ୍ଟ ଡିପାର୍ଟମେଣ୍ଟ ବାଲେ। ତାଙ୍କର ସେ ପଥର ବି ଲାଗିଥିଲା। ସେ ପଥରକେ ଏଇଥର ଅଲଗେଇ ଦେଲେ, ସେମାନେ ଅଲଗେଇ ଦେଲେ ଆର୍ ତାଙ୍କର ନାଁରେ ଆମେ ଏଇଟା ଉଦ୍ଘାଟନ କଲୁ ବୋଲି ଲଗେଇଦେଲେ। ତାର ବି ଫଟୋ ଅଛି। ପୁଲିସ ବାଲେ, ତାଙ୍କର ଫରେଷ୍ଟ ବାଲେ, ତାଙ୍କର ନାଁ ଲେଖା ହେଇଛି, ଯେନ୍ମାନେ ଉଦ୍ଘାଟନ କଲେ, ତାକେ ଭାଙ୍ଗିଦେଲେ, ନିଜ ନାଁ ମାନେ ଲେଖିଦେଲେ। ଦୁଇଥିରେ ଫଟୋ ଅଛି। ତ ଦିନେ ବୁଲି ଆଇଲା ଲେଖେନ୍ ବୁଲି ଆସିବେ, ଇନ୍ତା ପଥର ଗୋଟେ ଯୁଡ଼େ ପୁରୁଣା କାମ ମାନଙ୍କୁ ଛାପିଦେବେ। ତ ମୋଟାମୋଟି ଭାବରେ ଡିଟେଲକେ ନାଇଁ ଯାଇକରି ମୁଁ କହିମି, ତାଙ୍କର ସଂକଳ୍ପ ପତ୍ରର କୌଣସି କାର୍ଯ୍ୟ ସେ ବର୍ତ୍ତମାନ ସୁଦ୍ଧା ପୂରଣ ନିଏ କରନ୍ତି। ତାରପରେ କହିଲେ, ଏଥର ମ୍ୟୁନିସିପାଲିଟିରେ ବି ସେମାନେ କହିଛ ଯେ ବଲାଙ୍ଗୀରରେ 17ଟା ବନ୍ଧ ଅଛି, ବଲାଙ୍ଗୀରରେ 17ଟା ବନ୍ଧ ଅଛି ଏବଂ ସେ ସବୁଥିରେ ଉନ୍ନତିକରଣ କରାଯିବା। କେବେ କରବ ତମେ? 17ଟା ଯେନ୍ ବନ୍ଧ ଥିଲା, ସେଥିରୁ ମହାରାଣୀ ସାଗର ଗୋଟେ। ମହାରାଣୀ ସାଗର ମ୍ୟୁନିସିପାଲିଟି ଅଣ୍ଡରରେ ଅଛି। କେତେ ଯେ ପଇସା ସେଥିଲାଗି ଆଇଲାନ, ତାର ଠିକଣା ନାହିଁ। ବିଧାନସଭାରେ ମୁଇଁ ଡିମାଣ୍ଡ କରିକରି 20 କୋଟି ଟଙ୍କା ମଞ୍ଜୁରୀ କରିଥିଲି। 20 କୋଟି ଟଙ୍କାରୁ ପ୍ରାୟ ତିନି ଭାଗର ଭାଗେ 18 କୋଟି ଖଣ୍ଡେ ଟଙ୍କା ଆସିଥିଲା 2001-2 ମସିହାରେ। ଶୁଭ ବି ଦିଆହେଇଥିଲା, କଲେକ୍ଟର ଶୁଭ ଦେଇଥିଲେ ଯାଇକିରି। ଗୋଟେ ସେଣ୍ଟ୍ରାଲ ଏଜେନ୍ସିକେ ତାକେ ଦିଆଯାଇଥିଲା କାର୍ଯ୍ୟକାରୀ କରବା ଲାଗି, ସେମାନେ ସେଟାକେ ନାଇଁ କଲେ। ତାରପରେ ଆର୍ ଗୋଟେ ଯାଇକିରି ପଥର ଗାଡ଼ି ଦେଲେ ଯେ ଏଇଟା ଆମେ କର୍ମୁ ବୋଲିକିରି। ତ ସେଟା ଫେର ବୋଇଲେ ଏଇଟା ଗୋଟେ ଅଲଗା ପାଣ୍ଠିର ପଇସା ବୋଇଲେ, ସେ ଯେନ୍ 18 କୋଟି ଆଇଥିଲା, ଇ 8 କୋଟି ଟଙ୍କା ଆଇଥିଲା, 20 କୋଟି ଟଙ୍କା ଯେନ୍ ମଞ୍ଜୁରୀ ହେଲା, ସେ ପଇସା କାହିଁ ଗଲା? ତାରପରେ ତାଙ୍କର ସରକାରର କାଗଜ ଦେଇଛନ୍, ଏଟା ମୁଁ ରଖିଛେଁ। ସେଥିରେ ସେମାନେ ବୋଇଲେ ଯେ ଏଇନା ଏଇଟା ଅଟଳ ବିହାରୀ ବାଜପେୟୀର ଯୋଜନା, ତାଙ୍କ ନାଁରେ ଗୋଟେ ଯୋଜନା ହେଇଛି, ସେ ଯୋଜନାରେ ଟଙ୍କା ଆସିଛି। ଏଇଟା ଆମ ଦିଶା ମିଟିଂ ଯେନ୍ ହେଇଥିଲା 23-24ର ଦିଶା ମିଟିଂରେ ଇ କାଗଜରେ ଦେଇଛନ୍ ସେମାନେ, Atal Mission Maharani Sagar, estimated cost 12 କୋଟି 18 ଲକ୍ଷ, ଫଣ୍ଡ ରିଲିଜଡ 8 କୋଟି 33 ଲକ୍ଷ, DPR approved. DPR approved ହେଇଥିଲା ନା ବୋଲିକିରି ଏଇଟା 23-24ରେ ଦିଆହେଇଛି, ମାନେ ନିର୍ବାଚନ ଆଗରୁ। ଟଙ୍କା ବି ଆସିଛି 833 କୋଟି ଟଙ୍କା। ପହଲା ଆସିଲା ଯେଟା ଓଡ଼ିଶା ସରକାର ଦେଲେ, ମ୍ୟୁନିସିପାଲିଟିକେ ଦେଲେ ସେ ଟଙ୍କା, ତାର ନାଁ ଗଧି ନାହିଁ।
ଇଟା ଫେର ଯେନ୍ ଆସିଲା 833 କୋଟି, ସେଟା ବି କେନାଡ଼େ ଗଲା ତାର ଠିକଣା ନେଇ। ମ୍ୟୁନିସିପାଲିଟି ତ ସବୁ ଟଙ୍କା ହେଇଥିବା। ତାରପରେ ସେମାନେ ବୋଇଲେ ମୋ ପୋଖରୀ ନାଁରେ ଗୋଟେ କାଣା ଗୋଟେ ଯୋଜନା କଲେ, ସେଥିରେ ଫେର କେତେ ଟଙ୍କା ଆଇଛେ ବୋଇଲେ। ତ ଏଇ 3 ଟଙ୍କା ଆସିଛେ ବୋଲି ସେମାନେ ସ୍ୱୀକାର କରୁଛନ୍। ତ ଏତ୍କି ଟଙ୍କାର ଯୋଜନା ତାକେ ଟେଣ୍ଡର କରବାର କଥା, ଟେଣ୍ଡର ନାଇଁ କରି ଗୋଟେ ଠିକାଦାରକେ ଦେଇ ଦେଇଛନ୍ କାମ କରବାର ଲାଗି। ସେ ଠିକାଦାର କାମ କରୁଥିଲା ବେଲକେ ତାର ଗୋଟେ ୱାର୍କର ଇଲେକ୍ଟ୍ରିସିଟି ଲାଗିକି ମରିଗଲା ବୋଲି ବି ଖବରକାଗଜରେ ବାହାରିଛି। ସେମାନେ ବୋଲୁଛନ୍ ଆମେ 100ରୁ ଉପରେ ଅଧିକା SHG group ବାଲେକୁ ଦେଇଛୁ। SHG group ବାଲେକୁ ବି ସେମାନେ ବିନା ଟେଣ୍ଡରରେ ଦେଇ ନେଇ ପାରନ୍। ଏବଂ 77 ଏକର ଜମିନ ମହାରାଣୀ ସାଗର SHG group ବାଲେକର କାଣା ଅଛି ତାଙ୍କର ଏସବୁ ଯାକ କାମ କରବାର ଲାଗି କେନ୍ ମେସିନ୍ ଅଛି? ଏବଂ ମୁଇଁ ଯାହା ଖବର ବୁଝିଥିଲି, ଆପଣମାନଙ୍କର ଭିତରୁ ସାମ୍ବାଦିକମାନେ ବି ଯାଇଥିଲେ, କୌଣସି SHG group ନାଇଁ କାମ କରୁଥିଲେ। ସେଟା ପାନ୍ ମଇଳା ପାନ୍ ଭିତରକେ ଢୁକୁଛନ୍, ସେ ଫଟୋ ବି ବାହାରିଥିଲା। ଆର୍ ଭିତରେ ଗୁଟେ ଯୁଡ଼େ ଖାଲ ବି କୁଡ଼ା ହେଇଛି, ବେଶ ସେତ୍କି ବିଲ୍ କରିକିରି ପଇସା ନେଉଛନ୍। ତାର ମାନେ ଏ ସବୁ ଯାକ ପଇସା ସେମାନେ ଖାଇଦେବେ। ନା ରହଲା ଯେ SHG group କେ ଦେଲେ କାମ କରୁଛି ଠିକାଦାର, ଟେଣ୍ଡର ନାହିଁ, ଡେଭଲପମେଣ୍ଟ ବୋଲବାଟା କିଛି ନାହିଁ, ଖାଲି ପାଏନ୍ ଖା ଛାଡ଼ିଦେଲେ, ତାରପରେ ଖାଲ କୁଡ଼ିଦେଲେ, ମଇଳା ପାର୍ ମାନଙ୍କୁ ଭିତରକୁ ପଶଉଛନ୍। ସେଟା କାଣା ଡେଭଲପମେଣ୍ଟ ହେବା ସେଥିରୁ ବୁଝବେ ଆପଣମାନେ ସବୁ ଯାକ। ତ ଏନ୍ତା କାମ ହଉଛେ ମହାରାଣୀ ସାଗରର। ତାରପରେ ରାଣୀ ବନ୍ଧକେ ଆର୍ କରଙ୍ଗା କଟାକେ ମୁଇଁ MLA ଥିଲା ବେଳକେ ରାଣୀ ବନ୍ଧକେ ଦିଆ ହେଇଥିଲା 1 କୋଟି, ଆଉ କରଙ୍ଗା କଟାକେ ଦିଆ ହେଇଥିଲା 1.5 କୋଟି ଉପରେ, 1 କୋଟି 60 ଲକ୍ଷ ଲେଖାଁ ଲାଗୁଛି। ସେଥିରେ କାମ କାହିଁ ଗଲା? ସେଥିରେ କାମ କାହିଁ ଗଲା? ଯେ ଏହାଦେ ତମେ କହୁଛ ଯେ ଆମେ କର୍ମୁ ବୋଲିକିରି, ମ୍ୟୁନିସିପାଲିଟି ତ ତମର ଆଗରୁ ଅଛି, ତୁମର ହାତେ ମ୍ୟୁନିସିପାଲିଟି କେତେ ଟଙ୍କା ହେଇଛି? ଫେର 17ଟା ବନ୍ଦ ଯେବେ କହିଲା ଆମେ କର୍ମୁ କର୍ମୁ କର୍ମୁ, କିନ୍ତୁ କେହେସିରା ନାଇଁ କରବା। ବୋଧ ଆର୍ ଦିନା କେତେ ଗଲେ କରଙ୍ଗା କଟାରେ ଆଗ ଯେନ୍ତା ଖେଲୁଥିଲେ କ୍ରିକେଟ ହେନ୍ତା ଖେଲି ବସବେ ସେମାନେ। ତାର ମାନେ ଠକି ଠକିକିରି ପଇସା ଖାଇକିରି ଏଟା ଚାଲିଛି। ବିଶେଷ କରି ମହାରାଣୀ ସାଗର ତ ମୁଁ କହେମି ଏଟାକେ ଭିଜିଲାନ୍ସ ଇନକ୍ୱାରି କରୁ ଏବଂ କେତେ ଟଙ୍କାର ଦୁର୍ନୀତି ହେଇଛି ତାକେ ବାହାର କରାଯାଉ। ସେ ଆଗର ପଇସା ମାନେ କାହିଁ ଗଲା, ପଛର ପଇସାର କାମ ନାଇଁ ହେବାର, ଟେଣ୍ଡର ବିନା ଟେଣ୍ଡରରେ କାମ ହଉଛି ଏବଂ ସେଟା ବି ମଇଳା ପାନ୍ ଭିତରକେ ସିନା ଆଉଛି, ସେ ପାନ୍ ଭଟାକେ ନେଇଯିବ। ତାର ଆଗରୁ 75 କୋଟି ଟଙ୍କା ଦିଆ ହେଇଥିଲା ମହାରାଣୀ ସାଗର ଯେନ୍ ବାହାର ଉପରୁ ପାନ୍ ଆଉଛି ତାକେ ଡ୍ରେନ୍ ତିଆରି କରବାର, ସେ ପଇସା ବି କାହିଁ ଗଲା? ତ ମୋର ପାଖରେ ଯାହା ତଥ୍ୟ ଅଛି ଏବଂ ମୋର ବିଶ୍ୱାସ ମହାରାଣୀ ସାଗରରେ ମହାଦୁର୍ନୀତି ହେଇଛି, ତାକେ ଭିଜିଲାନ୍ସ ତୁରନ୍ତ ଇନକ୍ୱାରି କରୁ, ଡିମାଣ୍ଡ କରୁ ଏବଂ ବାକି ଯେନ୍ ପଇସା ମାନେ ଦିଆ ହେଇଥିଲା ସେ ପଇସା ମାନଙ୍କର ବାବଦରେ ବି ଦୁର୍ନୀତି ହେଇଛି, କିଛି ଖର୍ଚ୍ଚା ନାଇଁ କରିକିରି ସେମାନେ ବିଲ୍ ମାନେ ନେଇଛନ୍, ତାକେ ବି ଦେଖାଯାଉ। ତାର ବାହାରେ କେନ୍ଦ୍ରୀୟ କୃଷି ଯୋଜନାରେ ଗେଟ୍ ସର୍ଭର ଲାଗି ପଇସା ହେଇଥିଲା, ବେହେରାପାଲି ଲାଗି ପଇସା ହେଇଥିଲା, ସେ ମହାରାଣୀ ସାଗର ଲାଗି ବି ପଇସା ହେଇଥିଲା।
ତିନି ତୀର ପଇସା ପୁରା ଖର୍ଚ୍ଚା ନାଇଁ କରିପାରି, ସେଥିରେ ବି ଦୁର୍ନୀତି ହେଇଛି, ସେ ଉପରେ ବି ଇନକ୍ୱାରି କରାଯାଉ, ତାରପରେ ଚୋର ଧରା ପଡ଼ବେ। ଏବଂ ସେଟା ହେଇଥିଲେ ବି ଇଭେନ୍ ତ କିଛି 5 ମାସ ହେଇଗଲା, କିଛି ପଦକ୍ଷେପ ନେଇ ଯଦି ବି ଆର୍ କେନ୍ଟା କର୍ମୁ ବୋଲୁଥିଲେ ସେମାନେ। ଏଇ ଦୁଇଟା ହଉଛି ସବୁଥିରୁ ଇମ୍ପୋର୍ଟାଣ୍ଟ ପଏଣ୍ଟ।